ପାନୀୟ ଜଳଯୋଗାଣ ଦାବି କରି ଲୋକଙ୍କ ରାସ୍ତା ଅବରୋଧ। ହାଣ୍ଡି ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର 11 ନମ୍ବର ୱାର୍ଡରେ ପାଇପ୍ ପାଣି ଯୋଗାଣରେ ଅନିୟମିତତା ଅଭିଯୋଗ କରି ରାଞ୍ଚି ବିଜୟୱାଡ଼ା ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଶତାଧିକ ସଂଖ୍ୟାରେ ପୁରୁଷ ମହିଳା ଏକାଠି ହୋଇ ରାସ୍ତାରେ ଗାଡ଼ି ଅଟକାଇଥିଲେ। ଫୁଲବାଣୀ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ପାଣିର ଅସୁବିଧା ଯୋଗୁଁ ରାସ୍ତା ରୋକ କରୁଛୁ। ଆଜିକୁ ମାସେ ହେଲାଣି ଟୋଟାଲି ପାଣି ଆସୁନି ହେଲା। ଆଉ ଆମେ ପାଣି ପାଇଁ ବୋଲିକିରି ଯାଉଛୁ 3 କିଲୋମିଟର ଗାଧେଇ, 2 କିଲୋମିଟର ଯାଉଛୁ ଖାଇବା ପାଣି, ମାନେ ଖାଇବା ପାଣି ଆଣିବାକୁ। ଆଉ ଗୋଟିଏ ନଳକୂଅ ଯାହାକି 40-50 ଘର ବ୍ୟବହାର କରୁଛୁ, ସେ ପାଣି ବି ଖାଇବା ଅନୁପଯୁକ୍ତ। ପାଣି ପୁରା ଦାନ୍ତ ଫାନ୍ତ ଘଷିଲେ ବି କଳା ହେଇଯାଉଛି, ରୋଷେଇ ପାଇଁ ହେଉନି ପାଣି କି ପିଇବା ପାଇଁ ନୁହଁ। ଯଦି ସମାଧାନ ନ କରେ ତାହେଲେ ଆଉ ପୁଣି ରାସ୍ତା ରୋକ ହେବାଟା ହେବ ହିଁ ହେବ।
ଆଇଆଇସି ବସିଲେ, କଥାବାର୍ତ୍ତା ହେଲୁ। ପାଣି ସେମାନଙ୍କର ସଫିସିଏଣ୍ଟ ପାଉନାହାନ୍ତି, ମୁଣ୍ଡିଆ ଉପରେ ରହୁଛନ୍ତି, ତାଙ୍କର ପାଣି ଠିକ୍ରେ ଯାଉନି। କଥାବାର୍ତ୍ତା ହେଇଛି, 2-3 ଦିନ ଭିତରେ ସମାଧାନ ହେଇଯିବ ବୋଲି ଆଶା। ରେଗୁଲାର ପାଣି ପାଉଥିଲେ, ସଫିସିଏଣ୍ଟ ପାଉନଥିଲେ, ଏବେ ସଫିସିଏଣ୍ଟ ତ ହେବନି, କିନ୍ତୁ ରେଗୁଲାର କେମିତି ସଦାବେଳେ ପାଇବେ, ଟାଇମ୍ରେ ପାଇବେ, ସେ ବ୍ୟବସ୍ଥା କରାହେଇଛି।